ସାର୍, ଇଏ କ'ଣ ହେଲା? ଆପଣ ହଠାତ୍ ଏମିତି ଗାଡ଼ି କ'ଣ ପାଇଁ ଅଟକେଇ ଦେଲେ?
ଲାଗୁଛି ଟାୟାର ପଙ୍କଚର ହେଇଯାଇଛି, ମୁଁ ଯାଇ ଚେକ୍ କରୁଛି।
ସାର୍, କ'ଣ ହେଲା?
ଗାଡ଼ିର ଟାୟାର ପଙ୍କଚର ହେଇଯାଇଛି ଆଉ ଡିକିରେ ଷ୍ଟେପନି ବି ନାହିଁ। ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ମୁଁ ଡ୍ରାଇଭରକୁ କଲ୍ କଲେ ସେ ଆଉ ଗୋଟେ ଷ୍ଟେପନି ନେଇକି ଆସିବ।
ଅମ୍ବର, ମନ୍ଦିର ତ ଏଠି ପାଖରେ, ମୁଁ ଯାଉଛି ଚାଲି ଚାଲି ପଳେଇବି।
ହେଲେ ମା।
ଆରେ ତୁ ମୋ ପାଇଁ ଚିନ୍ତା କରନି, ମୁଁ ପଳେଇବି, ପାଖରେ ମନ୍ଦିରଟା।
ଏଇ ଚୋର! ଅମ୍ବର ସାର୍, ଚୋର! ଚୋର! ରହ ରହ, ଚୋର!
ଅମ୍ବର, ଧାରା!
ଅବେ, ଦେଖାଯାଉନି ନା କଣ? ଅନ୍ଧଙ୍କ ଭଳିଆ ଯାଉଛ। ମରୁ। ସକାଳେ ତମେ କଣ କହିଥିଲ? ଇଏ ଜଣେ ଭଲ ମଣିଷ ହେଇଯାଇଛି, କାହିଁକିନା ମୁଁ ଜୀବନ ବଞ୍ଚେଇଥିଲା। ଆରେ ଦେଖ, ଆକୁ ଦେଖ, ଏଇଟା ହଉଛି ୟାର ଅସଲ ରୂପ। ଆକ୍ଚୁଆଲିରେ ଇଏ ଗୋଟେ ଚୋର, ନମ୍ବର ୱାନ୍ ଚୋର ଇଏ, ତା ଛଡା ଆଉ କିଛି ବି ନୁହଁ। ଏ ଅମ୍ବରିଆ, ତୁଇ ଭୁଲ ବୁଝୁଛୁ, ମୁଇଁ ଚୋର ନୁହଁ। ଚୁପ୍, ଏକଦମ ଚୁପ୍। ମୁଁ ତୋ ପାଟିରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି, ବୁଝିଲୁ? ଏଇଟା ହଉଛି ତୋର ପ୍ରକୃତ ରୂପ, ତୁ ହେଲୁ ଚୋର। ଏ କଥା ତୁ ନିଜେ ବି ଭଲ ଭାବରେ ବୁଝିଯା। କେମିତି ଖଟିକି ଦି ପଇସା ରୋଜଗାର କରାଯାଏ ସେଇଟା ତୋ ଭଳିଆ ବସି ଖାଉଥିବା ଲୋକ କେବେ ବି ବୁଝିପାରିବନି। ତୋ ଭଳିଆ ଚୋର ଚୋରି କରିକି ଅନ୍ୟଙ୍କ ପଇସାରୁ ନିଜ ପେଟ ପୋଷନ୍ତି, ତା ଛଡା ତୁ ଆଉ କିଛି ବି ଜାଣିନୁ, ନାହିଁ କେବେ ନିଜକୁ ସୁଧାରିବାକୁ ଚେଷ୍ଟା କରିଛୁ। ଶୁଣ ଅମ୍ବରିଆ, ତୁଇ ମତେ ଯାହା କହିବୁ ମୁଁ ସବୁ ଶୁଣିବି, କିନ୍ତୁ ତୁଇ ମତେ ପ୍ଲିଜ ଚୋର କହିବୁନି। ହଁ କହିବି, ତତେ ହଜାର ଥର କହିବି ଚୋର। ତୁ ମୋର କଣଟା କରିବୁ? ହଁ, କଣଟା କରିବୁ? ଛାଡ଼। ଇଏ ଏ ଅମ୍ବରିଆ, ଏ ଅମ୍ବରିଆ, ମୁଇଁ ତତେ ମାରିବାକୁ ଚାହୁଁନଥିଲି ରେ। ଏ ଭୁଲରେ ବାଜିଗଲା। ଏ ଶୁଣ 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 ଶୁଣ, ତୁ ଚୋର ଭଳିଆ ମୋ ପରିବାର ଭିତରେ ପଶିଲୁ, ଚୋର ଭଳିଆ ମୋ ଆଇଡେଣ୍ଟିଟି ଚୋରି କରିବାକୁ ଚେଷ୍ଟା କଲୁ। ତତେ ମୁଁ ଚୋର ନ କହିକି କଣ ଧର୍ମରାଜ ଯୁଧିଷ୍ଠିର କହିବି?
ଅମର ସାର୍, ଅମର ସାର୍, ରହିଯାଆନ୍ତୁ। ଅମର ସାର୍, ଆପଣ ଇଏ କଣ କରୁଛନ୍ତି? ଛାଡ଼ନ୍ତୁ ଅମର ସାର୍, ଛାଡ଼ନ୍ତୁ ତାକୁ। ଅମର ସାର୍, ଅମର ସାର୍, ରୁହନ୍ତୁ। ଅମର ସାର୍, ଏମିତି କରନ୍ତୁନି, ଛାଡ଼ନ୍ତୁ ତାକୁ।
ତତେ ଜୀବନରୁ ମାରିଦେବି ମୁଁ, ଜୀବନରୁ ମାରିଦେବି।
ଆକାଶ ପିଲାଦିନେ ଖେଳିଲା ବେଳେ ପଡ଼ିଯାଇଥିଲା ଆଉ ତା ପିଠିରେ ଗୋଟେ ବଡ଼ ଖଣ୍ଡିଆ ହେଇଯାଇଥିଲା। ସେ ଖଣ୍ଡିଆ ଘା ଶୁଖିଗଲା ପରେ ତା ପିଠିରେ ଗୋଟେ ଦାଗ ରହିଯାଇଛି। ସେ ଦାଗଟା ଦେଖିଲା ପରେ ତ ତମେ ତମ ପୁଅକୁ ଚିହ୍ନି ପାରିବ ନା?
ଯା ପଳା ଏଠୁ, ନହେଲେ ମୁଁ ପୋଲିସକୁ କଲ୍ କରିକି ଡାକିବି। ଯା ପଳା, ନେକ୍ସଟ ଟାଇମ୍ ତୁ ମୁଁ ଯେମିତି ତୋ ମୁହଁ ନ ଦେଖେ।
ଚାଲନ୍ତୁ ଆପଣ ଏଠୁ ଚାଲନ୍ତୁ।
ମୁଁ ସବୁ ଜାଣିବି ସେଠି କିଛି କହିପାରିଲିନି କାହିଁକି? ମୁଁ କ'ଣ ପାଇଁ ଚୁପ୍ ରହିଲି? ମୋ ଚୁପ୍ ରହିବାର କାରଣ କ'ଣ?
ମୁଁ ବୁଝିପାରୁନି ଜାନକୀ ମାଙ୍କର କ'ଣ ହେଇଛି। ଆଗ କହିଲେ ମନ୍ଦିରକୁ ଯିବେ, ତାପରେ କହିଲେ ଯିବେନି, ଆଉ ଏବେ ଏଇଠିକୁ ଆସିକି କାନ୍ଦୁଛନ୍ତି। ଜାନକୀ ମା, କ'ଣ ହେଇଛି? ମା, ତମକୁ ମୋ ରାଣ, ସତ କୁହ କ'ଣ ହେଇଛି? ତମେ ଏଇଠିକୁ ଆସିକି ଏମିତି କାନ୍ଦୁଛ କ'ଣ ପାଇଁ?
ମୁଁ ଗୋଟେ ଭଲ ମା ହେଇପାରିଲିନି ଧାରା।
ମା, ତମେ ହଠାତ୍ ଏମିତି କଥା କାହିଁକି କହୁଛ?
ମୁଁ ଗୋଟେ ମା ହେଇ ନିଜ ପିଲାକୁ ଚିହ୍ନି ପାରିଲିନି। ଗୋଟେ ମା ହେଇ ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି ଧାରା?
ମା, ତମେ ଇଏ କଣ କହୁଛ? କଣ କହିବା ପାଇଁ ଚାହୁଁଛ?
ଅମ୍ବର ଆଉ ଜୟ ଦି ଜଣ ଯାଆଁଳା ଭାଇ।
ମା, ତମେ ଇଏ କଣ କହୁଛ? ନା ନା, ଏମିତି ଜମା ବି ହେଇପାରିବନି।
ଧାରା, ସେଦିନ ଘରେ ଯୋଉ ନିଆଁ ଲାଗିଥିଲା ସେଥିରେ ମୁଁ ଖାଲି ତୋ ଶ୍ୱଶୁରକୁ ନୁହେଁ, ମୋର ଆଉ ଗୋଟେ ପୁଅକୁ ବି ହରେଇଥିଲି ବୋଲି ଭାବିଥିଲି।
ନିଆଁ, ନିଆଁ, ବଞ୍ଚାଅ, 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 ନିଆଁ।
ଗୋଟେ ମା ହେଇ ଯେତେବେଳେ ମୁଁ ଦେଖିଲି ଯେ ମୋର ଦୁଇ ପୁଅ ଏତେ ଜୋରେ ଲଢୁଛନ୍ତି, ସେତେବେଳେ ମତେ ଲାଗିଲା ମୁଁ ଗୋଟେ ଯୋଗ୍ୟ ମା ହେଇପାରିଲିନି।
ତାହେଲେ ତମେ ଅମ୍ବର ସାର୍ଙ୍କ ସାମ୍ନାରେ ସବୁ ସତ କଥା କହିଦେଲନି କଣ ପାଇଁ?
କେମିତି କହିଥାନ୍ତି ଧାରା, ମୋ ପାଖରେ କିଛି ପ୍ରମାଣ ହିଁ ନାହିଁ ନା। ତା ଛଡ଼ା ଅମ୍ବର ସେତେବେଳେ ବହୁତ ଜୋରେ ରାଗିଥିଲା।
ସେ ତମ ପୁଅ ବୋଲି ସବୁଠୁ ବଡ଼ ପ୍ରମାଣ ହେଲା ତମେ ନିଜେ, ତମ ମମତା, ତମ ଫିଲିଙ୍ଗସ୍।
ଧାରା, ମୋ ପୁଅକୁ ଘରକୁ ଫେରେଇ ଆଣିବା ପାଇଁ ତୁ ମତେ ସାହାଯ୍ୟ କରିବୁ?
ହଁ ମା, ଯଦି ସେ ସତରେ ତମ ପୁଅ ତାହେଲେ ମୁଁ ତମକୁ ସବୁ ପ୍ରକାର ହେଲ୍ପ କରିବି, ଏଇଟା ମୋ ପ୍ରମିସ୍।
ମା, କଣ ହେଇଛି? ତୁ ଏମିତି ମନ ଦୁଃଖ କରିକି କଣ ପାଇଁ ବସୁଛୁ?
ହଁ, ବାହାଘର ପୂର୍ବରୁ ଯୋଉ ବିଧି ହବା କଥା ସବୁ ସରିଛି, ହେଲେ ବାହାଘର ହେଲାନି।
ବାହାଘର ବି ହେଇଯିବ ମା।
ସବୁ ବିଧି ସରିଲା ପରେ ଯଦି ବାହାଘର ନ ହୁଏ, ବାହାର ଲୋକ କଣ ଭାବିବେ? କେତେ କଥା ଉଠିବ ଜାଣିଛୁ?
ମା, ତୁ ତ ଦେଖୁଛୁ ନା ଏସବୁ କଣ ଚାଲିଛି। ଅମ୍ବର ଭାଇଙ୍କ ଉପରେ ଆଟାକ୍ ହେଲା। ଧାରା ଅପାର ଭାଗ୍ୟ ଭଲ ଥିଲା ବୋଲି ଗୁଳି ତାକୁ ଛୁଇଁକି ଚାଲିଗଲା, ନହେଲେ କଣ ଯେ ହେଇଥାନ୍ତା।
ଆରେ ସେ ସବୁ ତ ଠିକ ଆରୁ, ସବୁ ଠିକ ଯେ ଆରୁ, ହେଲେ ବାହାଘର ବି ତ ଜରୁରୀ ନା। ବେଳ ଥାଇ କାମ ନହେଲେ ବହୁତ ଅସୁବିଧା। ମତେ ମାଉସୀଙ୍କ ସହିତ କଥା ହେବାକୁ ପଡ଼ିବ।
ତୁ ଅମ୍ବର ଭାଇଙ୍କ ଜେଜେମାଙ୍କ ସହିତ କଥା ହବୁ?
ହଁ।
ତୁ କଣ କଥା ହବୁ ମା? ତା ଛଡ଼ା ତୁ କଣ ଭାବୁଛୁ, ଧାରା ଅପା କଣ ମୋ ବାହାଘର ବିଷୟରେ ଭାବି ନଥିବ?
ହଁ, ଭାବିଥିବ, ହେଲେ ଏକୁଟିଆ ଝିଅଟା କାହା କାହା କଥା ଭାବିବ କହିଲୁ? ବିଚାରୀ ଟିକେ ଶାନ୍ତିରେ ବସି ବି ପାରୁନି। ନା, ତୁ ଚାଲୁ, ମତେ ଟିକେ ମାଉସୀଙ୍କ ପାଖକୁ ନେଇ ଚାଲ।
ମା, ତୁ କଣ ଏବେ ଯିବୁ?
ହଁ।
ବହୁତ ଜରୁରୀ ଅଛି?
ବହୁତ ଜରୁରୀ, ଚାଲ।
ଭଲ ହେଲା ମୀନା, ତମେ ଆସିଗଲ। ତମ ସହିତ କିଛି କଥା ଥିଲା। କଥା କ'ଣ କି, ଆରୁ ଆଉ ଧ୍ରୁବର ସବୁ ରିଚୁଆଲ୍ସ ସରିଯାଇଛି, ଖାଲି ବାହାଘର ବାକି ଅଛି। ସୋସାଇଟିରେ ବହୁତ ଲୋକ ବହୁତ କଥା କହିବେ, ଆମେ ବଦନାମ ହବା। ସୋ ମୁଁ ଚାହୁଁଛି କି ଆଉ ଯାହା ବି ସବୁ ବିଧି ରହିଲା ତାକୁ ଆମେ ଶେଷ କରିଦେବା।
ମା, ଯେମିତି ହେଲେ ମତେ ତାଙ୍କୁ ଖୋଜିବାକୁ ପଡ଼ିବ। ସେ ଯୋଉଠି ବି ଥାନ୍ତୁ ନା କାହିଁକି, ମତେ ତାଙ୍କୁ ଏଇ ଘରକୁ ଫେରିକି ଆଣିବା ପାଇଁ ପଡ଼ିବ।
ଦିଦି, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଆରୁ ଆଉ ଧ୍ରୁବର ଯାହା ସବୁ ରିଚୁଆଲ୍ସ ବାକି ଅଛି ତାକୁ ଆମେ ଜଲ୍ଦି ଜଲ୍ଦି ସାରିଦେବା।
ଜୟ ଏତେ ବଡ଼ କାମ କରିଛନ୍ତି, ତମ ପୁଅର ଜୀବନ ବଞ୍ଚେଇଛନ୍ତି, ଆମେ ତାଙ୍କୁ ଏମିତି ଇଗ୍ନୋର କେମିତି କରିପାରିବା?
ହଁ ଧାରା, ମୁଁ ବି ଚାହୁଁଛି ଜୟ ଘରକୁ ଫେରି ଆସୁ। ତାର ଉପକାରକୁ ଭୁଲିବା କଥା ନୁହଁ। ହେଲେ ତୁ ତାକୁ ପାଇବୁ କୋଉଠୁ?
ଖୋଜିବି ମା, ଏ ସହରର ସବୁ ଜାଗା ପଛେ ମୁଁ ଖୋଜିବି, ହେଲେ ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି।
ଠିକ ଅଛି, ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି।
ଧାରା, ଏଇଠି ଆମେ ଯୋଉ କଥାବାର୍ତ୍ତା ହଉଛୁ ସେ କଥା ତୁ ଶୁଣୁଛୁ କି ନାହିଁ? ଏଠି ଆମେ ତୋର ଭଉଣୀର ଫ୍ୟୁଚର ବିଷୟରେ କଥା ହଉଛୁ। ଭଉଣୀ ହିସାବରେ ତୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ସେ କଥା ନୁହେଁ ଇନ୍ଦୁ, ସିଏ ତ ଖାଲି ଏମିତି।
ତୁ କାଲି ମତେ କହୁଥିଲୁ ନା ମୁଁ ମା ହବା ପାଇଁ ଯୋଗ୍ୟ ନୁହେଁ? ତାହେଲେ ତୁ ମତେ ଗୋଟେ କଥା କହ, ତୁ କ'ଣ ଭଉଣୀ ହବା ପାଇଁ ଯୋଗ୍ୟା? ଏ ଘରର ବୋହୂ ହବା ପାଇଁ ଯୋଗ୍ୟା? କ'ଣ ହେଲା ଧାରା, ଜବାବ ଦେ।
କ'ଣ ଜବାବ ଦେବି? ହଁ, ମୁଁ ଆରୁର ବଡ଼ ଭଉଣୀ ଆଉ ମୁଁ ତା ଭଲ ଚିନ୍ତା କରେ। ଏଇ ବାବଦରେ କାହାକୁ ସଫେଇ ଦବା ମୋର କିଛି ଦରକାର ନାହିଁ। ତଥାପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ କହିଦଉଛି, ମୁଁ ପଣ୍ଡିତଙ୍କ ସହିତ କଥା ହେଇସାରିଛି। କାଲି ବହୁତ ଶୁଭ ଦିନ ଅଛି ଆଉ କାଲି ହିଁ ଆରୁ ଆଉ ଧ୍ରୁବଙ୍କ ବାହାଘର ହେଇଯିବ। ଆଉ ମୋର ଏବେ ସେପଟେ ବହୁତ କାମ ଅଛି, ଅନୁମତି ଦିଅନ୍ତୁ। ମା ଚାଲ।
ରହ, ତୁ ମତେ ଅନୁମତି ମାଗିଲୁ, ହେଲେ ମୁଁ ଯା ବୋଲି ତତେ କହିନି। ତୁ ବାହାଘର ଡେଟ୍ ଫାଇନାଲ କରିଦେଲୁ, ହେଲେ ଆମକୁ ଜଣେଇବା ପାଇଁ ଉଚିତ ମନେ କଲୁନି, ଆଉ ଏବେ ବାହାରକୁ ଚାଲି ଯାଉଛୁ। ତୁ ଭୁଲି ଯାନି, ତୁ ଖାଲି ଆରୁର ଭଉଣୀ ବୋଲି, ତୁ ଏ ଘରର ବଡ଼ ବୋହୂ ବି। ତୁ ଯଦି କହୁଛୁ କାଲି ବାହାଘର, ତାହେଲେ ମତେ କହ ବାହାଘରର ଏତେ ସାରା ଆରେଞ୍ଜମେଣ୍ଟ କେମିତି ହବ? ହଁ, ସେସବୁ ତୁ ନ ଭାବିକି ତୁ ତୋ ନିଜ କାମରେ ବାହାରକୁ ବାହାରି ଯାଉଛୁ ନା? ମୁଁ ବୁଝିପାରୁନି ତୋର ଏତେ ବି ଜରୁରୀ କାମ କ'ଣ ଅଛି ଯେ ତୁ ବାହାରକୁ ଯାଉଛୁ?
ଇନ୍ଦୁ, ଆମେ ଟିକେ ମାର୍କେଟିଂ କରିବାକୁ ଯାଉଛୁ, ଘରର କିଛି ଜିନିଷ ନେଇକି ଆସିବୁ।
ମାର୍କେଟିଂ? ଏଇଟା ତ ଜରୁରୀ କାମ ନୁହଁ। ଆଉ ମାର୍କେଟିଂ କରିବା ପାଇଁ ଘରେ ବହୁତ ସାରା ଲୋକ ଅଛନ୍ତି। ଏ କାମ ପାଇଁ ତୁ ବ୍ୟସ୍ତ ହନି, ଏ କାମ ସବୁ ଆପେ ଆପେ ହେଇଯିବ। କିନ୍ତୁ ତୋର ଏବେ ଘରେ ରହିବା ବହୁତ ଜରୁରୀ। ଆଉ ଏମିତି ବି ବାହାଘର ପାଇଁ ବହୁତ କିଛି କାମ ଅଛି, ଆମକୁ ସେସବୁ କରିବା ପାଇଁ ପଡ଼ିବ। ଏବେ ଆମ ପାଖରେ ସମୟ ନାହିଁ।
ଧାରା, ଇନ୍ଦୁ ଠିକ କହୁଛି, ଆମ ହାତରେ ଆଉ ବେଶୀ ସମୟ ନାହିଁ। ଧାରା ରହ ଟିକେ, ଶୁଣୁ। ଆରେ ଧାରା, ଆରେ ମୋ କଥା ଟିକେ ଶୁଣୁ। ତୁ ସେଠୁ ଏମିତି କଣ ପାଇଁ ପଳେଇ ଆସିଲୁ କହିଲୁ?
ହଁ ଧାରା, ତମେ ମାଙ୍କ କଥାକୁ ଏତେ ସିରିୟସଲି ନିଅନି। ମୁଁ ଜାଣିଛି ତମେ ଜଣେ ବହୁତ ଭଲ ଭଉଣୀ।
ମୁଁ ତାଙ୍କ କଥାକୁ ଖରାପ ଭାବିନି ଅମ୍ବର ସାର୍।
ଅମ୍ବର, ତୁ ଟିକେ ରହ, ମୁଁ ତା ସାଙ୍ଗରେ କଥା ହଉଛି।
ଆଚ୍ଛା ଜାନକୀ ମା, ଏମିତି କି କଥା ଶାଶୁ ବୋହୂଙ୍କ ଭିତରେ ଅଛି ଯୋଉଟା ତମେ ମୋ ସାମ୍ନାରେ ହେଇପାରିବନି?
ନାଇଁ ଅମ୍ବର, ସେମିତି କିଛି କଥା ନାହିଁ। ଏଇ ଆଜି ବାହାଘରଟା ଫାଇନାଲ ହେଲା ତ ସେଇ ବିଷୟରେ ତା ସାଙ୍ଗରେ କଥା ହେବି।
ଓକେ ଓକେ, ମୁଁ ଜଷ୍ଟ ଥଟ୍ଟା କରୁଥିଲି। ଚଲୋ ତମମାନେ କଥା ହୁଅ, ମୁଁ ଆସୁଛି।
ଧାରା, ମତେ କ୍ଷମା କରିଦେ ମା। ମୋ ସହିତ କଥା ହେଲା ବେଳେ ଏତେ ସାରା ଡ୍ରାମା ହେଇଗଲା ଆଉ ତୋତେ କେତେ କଥା ଶୁଣିବାକୁ ପଡ଼ିଲା।
ମା, ଆମେ ବହୁତ ଜରୁରୀ କଥା ଆଲୋଚନା କରୁଥିଲେ ତମ ପୁଅ ବିଷୟରେ।
ମୋ ଭଉଣୀ ବାହାଘର ଯେତିକି ଇମ୍ପୋର୍ଟାଣ୍ଟ, ଏଇ କଥା ବି ସେତିକି ହିଁ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ବହୁତ ବହୁତ ଧନ୍ୟବାଦ ତତେ ରେ ମା।
ତମେ ଜମା ଚିନ୍ତା କରନି ମା, ଆମେ ନା ବହୁତ ଶୀଘ୍ର ଜୟଙ୍କୁ ଖୋଜିବା ପାଇଁ ଯିବା। ମୁଁ ତାଙ୍କୁ ଏ ଘରକୁ ନେଇକି ଆସିବି। ମୁଁ ତମକୁ କଥା ଦଉଛି, ମା ପୁଅ ନିଶ୍ଚୟ ଏକ ହେବେ।
ଭଲ ହବ ମା, ବାହାଘର ସରୁ ସରୁ ଆମେ ତାକୁ ଖୋଜିବା ଆରମ୍ଭ କରିଦେବା। କାହିଁକି ନା ମୁଁ ଚାହୁଁନି ବାହାଘର ପାଇଁ ସମସ୍ତେ ଯେମିତି ଖୁସି ଅଛନ୍ତି ତାଙ୍କ ମନରେ ପୁଣି କିଛି ଆଘାତ ଲାଗୁ। ଜୟ ତ ଏକଥା ଜାଣିନି, ତେଣୁ ଅସୁବିଧା ହେଇପାରେ।
ଠିକ ଅଛି ମା, ଆମେ ଯିବା ଆଉ ତାଙ୍କୁ ଖୋଜିକି ବାହାର କରିବା ବହୁତ ଶୀଘ୍ର।
ଭଗବାନ କରନ୍ତୁ ସେ ପର୍ଯ୍ୟନ୍ତ ସେ ଯୋଉଠି ବି ଅଛି, ଯେମିତି ବି ଅଛି, ଭଲରେ ଥାଉ, ସୁରକ୍ଷିତ ଥାଉ।
ବ୍ୟସ୍ତ ହୁଅନି ମା, ସେ ନିଶ୍ଚୟ ଠିକ ଥିବେ।
ହଁ, ଠିକ୍ ହିଁ ଥାଉ। ସେଦିନ ତାକୁ ରାସ୍ତାରେ ଦେଖିଥିଲି, କେଜାଣି ତା ମୁଣ୍ଡ ଉପରେ ଛାତ ଅଛି କି ନାହିଁ, କେଜାଣି କୋଉଠି ରହୁଛି, କେମିତି ଜୀବନ ବିତଉଛି, ଭଗବାନ ହିଁ ଜାଣନ୍ତି।
ସେ ଘରେ ଅମ୍ବରିଆର ମା ମତେ କେତେ ସ୍ନେହରେ ଖୁଆଇ ଦଉଥିଲେ। ସତରେ ସେମାନେ କେତେ ଯେ ଭାଗ୍ୟବାନ ଯୋଉମାନଙ୍କର ଗୋଟେ ସୁନ୍ଦର ପରିବାର ଥାଏ। ଭଗବାନ, ତମେ ମତେ ଏମିତି କଣ ପାଇଁ ଅନାଥ କଲ, କଣ ପାଇଁ? ଛାଡ଼, ମୋ ଭାଗ୍ୟ ଏତେ ଶୁଖିଲା ରୁଟି ହିଁ ଅଛି।
ଜୟ ଭାଇ, ଜୟ ଭାଇ,
ଏ ଛୋଟୁ, କଣ ହେଲା? ତୁ ଏମିତି ଦୌଡ଼ିକି କଣ ପାଇଁ ଆସିଲୁ? ଏତେ ବ୍ୟସ୍ତ କଣ ପାଇଁ? ମୁଁ ତ ଏଇଠି ଅଛି, କୁଆଡେ ଯାଉନି।
ମୁଁ ତମକୁ କେତେ ଆଡେ ଖୋଜିଲିଣି। ତମକୁ ଗୋଟେ କଥା କହିବାର ଅଛି।
ହଁ କହ। ଆରେ କଣ ଏମିତି ଆକାଶଟା ଛିଣ୍ଡି ପଡିଲା ଯେ ତୁ ଏମିତି ଦହି ସହି କହିବାକୁ ପଳେଇ ଆଇଲୁ? କହ କହ, କଣ ହେଲା?
ରାଧେ ବମ୍ ଧରିକି ତମ ଘରକୁ ଆସିଛି। ସେ ଗୋଟେ କଣ ବଡ ପ୍ଲାନ୍ କରୁଛି।
ବମ୍? ଇଏ ତା ପ୍ଲାନ୍ କଣ? ତୁ କିଛି ଜାଣିଛୁ ସେ କଣ କରିବାକୁ ଯାଉଛି?
ମୁଁ ତ ବେଶୀ କିଛି ଜାଣିନି। ଅମ୍ବର ସିଂ ତାକୁ ଛାଡିବନି କଣ କହୁଥିଲା। ସେ ଶହୀଦନଗର ଯିବ ବୋଲି କାହାକୁ ଗୋଟେ ଫୋନ କରି କହୁଥିଲା। ସେଠି କାହାର ବାହାଘର ଅଛି। ସେଦିନ ତମେ ଯୋଉ ଅମର ସିଂର ଜୀବନ ବଞ୍ଚେଇଥିଲ, ଇଏ କାଳେ ସେଇ ଅମର ସିଂ ହେଇଥିବ।
ହଁ ହଁ ହଁ।
ସେୟା ଭାବିକି ମୁଁ ତମକୁ କହିବାକୁ ଚାଲି ଆସିଲି। ସେଇ ଅବସରରେ ବାହାଘର ହବ ବୋଲି ପେପର ବାହାରିଛି। ସେଇଆକୁ ପଢିକି ଜାଣିଲି ରାଜା ସେଇଠି ଠିଆ ହେଇଛି। ସେଇଥିପାଇଁ ତତେ କହିବା ପାଇଁ ଚାଲି ଆସିଲି।
ଏ ଛୋଟୁ, ବଢିଆ କାମ କରୁଛୁ ରେ, ବଢିଆ କାମ, thank you. A bus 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 bus, ତୁ ଯାହା ଖାଇବୁ ଖା। ଏ ଶୁଣିବ, ଇଏ ଯାହା ଖାଇବ ତାକୁ ଦିଅ, ଖାଇବ ସେ। ହଁ କହିଦେଲି। ଯୋଉ ଘର ଲୋକମାନେ ମତେ ଏତେ ଭଲରେ ରଖିଥିଲେ ଆଉ ଏତେ ସ୍ନେହରେ ଖୁଆଇ ଦଉଥିଲେ, ଆଜି ତାଙ୍କ ଉପରେ ବିପଦ ଅଛି ଆଉ ମୁଁ କିଛି କରିବିନି, ଏମିତି କେମିତି ହେଇପାରିବ? ମତେ ରାଧେର ପ୍ଲାନ୍ କ'ଣ ସେଟା ଜାଣିବାକୁ ହବ, କିନ୍ତୁ ମୋ ପାଖରେ ତ ଏତେ ସମୟ ବି ନାହିଁ। ବାହାଘର ତ ଅଛି। ଛୋଟୁ ଯାହା କହିଲା ସେଥିରୁ ଲାଗୁଛି ରାଧେ ଆଜି ହିଁ କିଛି ଗଡ଼ବଡ଼ କରିବାର ପ୍ଲାନ୍ କରିଛି।
ଆପଣ ଜାଣିଛନ୍ତି ମୋ ହାତ ଖରାପ। ମୁଁ ଏତେ ଚେଷ୍ଟା କରୁଛି ଏ ସିନ୍ଦୁର ଡବା ଖୋଲିବା ପାଇଁ, ହେଲ୍ପ କରିବା ଜାଗାରେ ଆପଣଙ୍କୁ ହସ ମାଡୁଛି।
ଆରେ ମୁଁ ହସିଲି କେତେବେଳେ ଧାରା? ବଡ଼ ଅଜବ କଥା କହୁଛ, ମୁଁ ହସିନି।
ଆପଣ ଏବେ ହସୁଥିଲେ, ମୁଁ ନିଜେ ଦେଖିଛି।
ଟିକେ ହେଲ୍ପ କରିଦେଲେ ହବନି ନା? ହେଲ୍ପ ନ କରିକି ସେଇଠି ଠିଆ ହେଇକି ହସୁଛନ୍ତି।
ଏବେ ଦେଖ, ଏଇ ଗହଣା ଗୁଡ଼ାର ସୌନ୍ଦର୍ଯ୍ୟ ତମେ ପିନ୍ଧିଲା ପରେ କେତେ ବଢ଼ିଗଲା।